ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆରି ଭିତରେ ମୋର ରେଡ୍ ଜଙ୍ଗଲ ଫାଉଲ୍ ଚିକ୍ସ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଦୁଇଟା ହେଇଛି, ଛୁଆ ହେଇଛି ଏବେ। ଏ ଦୁଇଟା ଛୁଆ ହେଇଛି, ଆଉ ଗୋଟେ ଅଣ୍ଡାରୁ ବି ଛୁଆ ବାହାରୁଛି ଏବେ, ଦେଖେଇ ଦେଉଛି। ଆରି ଭିତରେ ବ୍ରୁଡ଼ିଂ ସେଟଅପ୍ କରିଦେଇଛି, ଖାଇବାକୁ ଦେଇଦେଉଛି, ପାଣି ବି ଦିଆହେଇଛି ଏଥିରେ। ସେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଏ କାଲିଠାରୁ ହେଇଗଲାଣି, ଏ ହ୍ୟାଚିଂ ହେଇଗଲାଣି। ଛୁଆ ବାହାରିଲେ, ଛୁଆ ଗୋଟେ ତ ନଷ୍ଟ ହେଇଗଲା, ବାହାରୁଥିଲା ଅଧା କ'ଣ ମୁହଁ ବାହାର କଲି, ନଷ୍ଟ ହେଇଗଲା। ଆଉ ଏ ଦୁଇଟା ଯେଉଁ ଛୁଆ ହେଇଛନ୍ତି, ଏ ଦୁଇଟା ଛୁଆଙ୍କୁ ମୁଁ ନିଜେ କ'ଣ କଲି ନା ଫଟେଇକି ବାହାର କରିଦେଲି। ଦେଖନ୍ତୁ, ଏଇ ଆଉ ଗୋଟେ ଛୁଆ ବି ବାହାରୁଛି, ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, କ୍ୟାଣ୍ଡଲିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏ ଦୁଇଟା ଛୁଆ, ଇଏ ହେଉଛି ରେଡ଼୍ ଜଙ୍ଗଲ ଫାଉଲର ଦୁଇଟା ଅଛନ୍ତି, ଆକ୍ଟିଭ୍ ବି ଅଛନ୍ତି। ତା ମା ପାଖକୁ ଯେଉଁ ଅଣ୍ଡା ଦେଇଥିଲା ଯିଏ, ତା ପାଖରେ ବି ଦୁଇଟା ଅଣ୍ଡା ନେଇକି ଆଜି ବସେଇ ଦେଇଛି। ତା ପାଖରେ ଗୋଟେ ଅଣ୍ଡା ରଖିଥିଲି, ସେଇଟାକୁ ଏଠିକି ନେଇଆଇଲି। ସେ ଯେତେବେଳେ ଅଣ୍ଡା ଛୁଆ ହେଇଯିବ, ଏ ଦୁଇଟା ଛୁଆକୁ ନେଇକି ତା ପାଖରେ ଛାଡ଼ିଦେବି। ଆଜି ବୋଧେ ରାତି ଭିତରେ ସେ ଅଣ୍ଡା ଦୁଇଟାରୁ ଛୁଆ ବାହାରି ପଡ଼ିବ। ଦେଖନ୍ତୁ, ଏଇ ଅଣ୍ଡାରୁ ଛୁଆ ବାହାରୁଛି, ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ସ୍ପଟ୍ ହେଇଛି, ଏଇଠି ସେ ଥଣ୍ଟ ମାରୁଛି, ଏଇଠି ଥଣ୍ଟ ମାରିକି ଛୁଆ ବାହାରିବ ସେଇପଟେ। ଏଇ ଯେଉଁ ବ୍ଲଡ଼ଟା ବି ଲାଗିଛି ଏଇ ଅଣ୍ଡାରେ, ସେଇଟା ଆଉ ଯେଉଁ ଅଣ୍ଡା ଥିଲା ସେଇଥିରୁ ବାହାର କରୁଥିଲି, ସେ ଲାଗି ବ୍ଲଡ଼ଟା ଲାଗିଛି ଏଇ ଅଣ୍ଡାରେ। ଦେଖନ୍ତୁ, ଏଥିରୁ ନିଜେ ମୁଁ ଫଟେଇକି ବାହାର କରିବାକୁ ପଡ଼ିଲା। ଛୁଆ ମାନେ ବାହାର ନଥିଲା, ମୁଁ ନିଜେ ଫଟେଇକି ବାହାର କରିଦେଲି। ପୁରା ଆକ୍ଟିଭ୍ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ ଠିକ୍ କରୁଛନ୍ତି। ଏଇ ଯେଉଁ ଦାନା ଦେଇଛି, ଦାନାକୁ ଟିକେ ଭାଙ୍ଗିକି ପକାଇ ଦେଉଛି, ଆରାମରେ ସେ ବସିକି ଖାଉଛନ୍ତି। ଆ ଭିତରେ ଏଇନା ଟକ୍ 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 ମାରୁଛି, ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଆ ଭିତରେ ଦେଖନ୍ତୁ, ଦେଖନ୍ତୁ, ଆ ଭିତରେ ଛୁଆ ଅଛି କି ନାହିଁ। ଦେଖନ୍ତୁ, ଆଉ ଛୁଆ ଏଇପଟେ ହିଁ ଅଛି। ଦେଖନ୍ତୁ, ମୁହଁଟା ଏଇଠି ଅଛି, ଦେଖନ୍ତୁ, ଏଇଠି ହଲ ହଲ ହେଉଛି, ବୁଲିବ ସେଇଠି ଦେଖିବାର। ସ୍ଥିର ହେଇଯାଇଛି ସେ ଜାଗାରେ। ବ୍ରାଇଟନେସ୍ ବେଶୀ ବଡ଼ ନା। ଦେଖନ୍ତୁ, ଏଇଠି ଅଛି, କିନ୍ତୁ ଏତେ କ୍ଲିଅର ମାନେ ସେଇଟା ମୁଭମେଣ୍ଟ ହେଉନି, ନହେଲେ ଦେଖାନ୍ତା। ଦେଖନ୍ତୁ, ଆର ଏଇଠି ଦେଖନ୍ତୁ, ରଖିଦେବା ଆକୁ, କାରଣ ଆଜି ଛୁଆ ଆଗରୁ ବାହାରି ପଡ଼ିବ। ଯେଉଁ ଭାଇମାନଙ୍କର ଏଇନା ଚିକ୍ସ ଦରକାର, ମୋତେ କଣ୍ଟାକ୍ଟ କରିବେ। ଏଇଗୁଡ଼ା ସେଲ୍ ତ ନାହିଁ, ଅଛି କଡ଼କନାଥ ଅଛି ଆଉ ଅସିଲି ଚିକ୍ସ ଆସୁଛି। ଆପଣମାନେ ଯାହା ଯେଉଁ ଭାଇମାନଙ୍କର ଦରକାର, ଆପଣମାନଙ୍କର ମୋ କଣ୍ଟାକ୍ଟ ନମ୍ବର ତ ଜାଣିଥିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଚିକ୍ସ ବହୁତ କମ୍ ଆଇଛି, କଡ଼କନାଥ ହେଇଛି, ଅସଲି ଆଇଛି। ଯେଉଁ ଭାଇମାନଙ୍କ ଦରକାର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ। ଦେଖନ୍ତୁ, ଏଇଠି ପାଣି ଦିଆହେଇଛି ଏଇଥିରେ, ସେଇଥିରୁ ଆସିକି ଟିକେ ଟିକେ ପାଣି ପିଉଛନ୍ତି। ଏଇଟା ଗୋଟେ ବ୍ରୁଡ଼ିଂ କରିଦେବି କାଲି। ମୋର ଆସୁଛି ବି କୋଏଲ୍ ବି ଆଉଛି, କୋଏଲ୍ ଚିକ୍ସ ବି ଆଉଛି, କୋଏଲ୍ ଚିକ୍ସ ବି ରହିବେ ଏଇ ବ୍ରୁଡ଼ିଂରେ। ଏଇଥିରେ ବ୍ରୁଡ଼ିଂ କରାହେବ। ଥଣ୍ଡା ଅଧିକା ପଡ଼ୁଛି, ସେଥିପାଇଁ ଏଇଥିରେ ବ୍ରୁଡ଼ିଂ କରାହେବ। ଦେଖିବା, ସେପଟକୁ ଯିବେ, ସେପଟେ ଦେଖେଇଦେବି ଆପଣମାନଙ୍କୁ। ଅଣ୍ଡା ଯେଉଁ ବସେଇଛି ସେଠି ବି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆରି ପାଖରେ ନେଇଯାଇଛି ଆଜି ଦୁଇଟା ଅଣ୍ଡା ଆଣିକି ଏଇଠି ବସେଇ ଦେଇଛି। ଆ ପାଖରେ ଯେଉଁ ଅଣ୍ଡାଟା ଥିଲା ସେଇଟା ନେଇଯାଇଥିଲି, ମୁଁ କହୁଥିଲି ଯେଉଁଟା ନେଇଯାଇଛି, କାହିଁକିନା ଏଇ ଅଣ୍ଡାଟା ଯେଉଁ ବସିଥିଲା ସେ ଅଣ୍ଡାଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଆଜି ଯେଉଁ ଅଣ୍ଡାଟା ବାହାରୁଛି, ଛୁଆଟା ବାହାରିବ, ତାକୁ ତା ସିଏ ଅଣ୍ଡା ଛୁଆକୁ ଏ ଅଣ୍ଡା ଯେଉଁ ଛୁଆ ବାହାରିଲା ଗୋଟେ ଜାଗାରେ ବସେଇ ଦେଉଛି। ଚାଲ, ଆରି ପାଖରେ ବ୍ରୁଡ଼ିଂ କରିବ, ମୋର ବ୍ରୁଡ଼ିଂ ଟେନସନ୍ ବି ରହିବନି। ଏଇ ଯା, ବାପରେ, ନା ସେ ଉଠୁନି, ବହୁତ ରାଗି ଯାଉଛି ମୋ ଉପରେ।
ରାଗି ଯାଉଛି। ନା, ସେ ଉଠିବନି। ଛୁଆ ହିସାବରେ ଦେଖିବା, ରାତିରେ ଆଣିକି ବସେଇ ଦେବି। ଯେଉଁ ସେଠି ଯେଉଁ ଦୁଇଟା ଛୁଆ ଅଛି, ପ୍ଲସ୍ ଆଜି ଆଉ ଗୋଟେ ଯେଉଁ ଛୁଆ ବାହାରିବ, ଆରି ପାଖରେ ଆଣି ବସେଇଦେବି। ତାକୁ ବି ସେପାରେଟ୍ କରିଦେବି। ଏଇଠି ସେମାନେ ବାହାରେ ବୁଲିବେ, ଚରିବେ, ଖାଇବେ। ଏଇ ଘର ଭିତରେ ଖାଲି ମେଲ୍ଟାକୁ ବି ସେପାରେଟ୍ କରିଦେବି। ଆଉ ଥରେ କହି ରଖୁଛି, ଯେଉଁ ଭାଇମାନଙ୍କର ଦରକାର କଡ଼କନାଥ ଚିକ୍ସ ଆଉ ଅସିଲ ଚିକ୍ସ, ଅସିଲର ଗୋଟେ ଯେଉଁଟା ଆମେ ରଖୁଛେ ୟୁଜ୍, ସେଇଟାର ଗୋଟେ ଅଛି, ମିକ୍ସ ବ୍ରିଡ଼ ଅଛି, ତାର ଗୋଟେ ଚିକ୍ସ ଆସୁଛି। ଯେଉଁ ଭାଇମାନଙ୍କ ଦରକାର, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବେ। ବହୁତ କମ୍ କ୍ୱାଣ୍ଟିଟିର ଆଉଛି, 50 50 ପିସ୍ କରି ଆଉଛି, ବେଶୀ ଆସୁନି ଏଥର। ଦେଖନ୍ତୁ କ'ଣ ହେଉଛି। ମାନେ ମେଲ୍ଟା ଫିମେଲ୍ଟା ଏଠି ବସିଛି ନା, ସେଇଲାଗି ସେ କେତେ ଜୋରେ ରାଗିକି ପଳେଇ ଆଉଛି ମୋ ପାଖକୁ। ଦେଖନ୍ତୁ, ଆଗରୁ ମୋ ପାଖ ଆସୁନଥିଲା, କିନ୍ତୁ ଏବେ ମୋ ପାଖକୁ ପୁରା ପଳେଇ ଆଉଛି। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ କ'ଣ ହେଉଛି, ପୁରା ପାଖକୁ ପଳେଇ ଆଉଛି। ଯଦି ଏଥିରୁ ଯଦି ଦୁଇଟା ତିନିଟା ଫିମେଲ୍ ହେଇଗଲେ, ତାହେଲେ ବହୁତ ବଢ଼ିଆ। ଇଏ ତାର ଜାଲିକି ଦେଖନ୍ତୁ। ଆଉ ଗୋଟେ ଜିନିଷ, ତାର ଜାଲିକି ବି କାଟି ଦେଇଛି। ତାର ଜାଲିର ଗୋଟେ କଥା ମନେ ପଡ଼ିଲା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟେ ଆସୁଛନ୍ତି, ଆମର ଆସୁଛନ୍ତି କୁକୁର, ଆସି ଖାଉଛନ୍ତି। କୁକୁର ପଳେଇ ଆସୁଛନ୍ତି ଏଠି। ଗୋଟେ ଗୋଟେ କୁକୁଡ଼ା ମରିଥିଲେ ଯେତେବେଳେ, ମୁଁ ଏଇଠି ପକେଇ ଦିଏ, କୁକୁଡ଼ା ଖାଇଦିଅନ୍ତି। ସେଠି କ'ଣ ହେଲା ନା, କୁକୁରଙ୍କର ଅଭ୍ୟାସ ହେଇଗଲା ସବୁଦିନ ଆସିବା ଏଠିକି। ଆସିକି କ'ଣ କଲେ ନା, ଯେତେବେଳେ କାଲି ଖାଇବା ମିଳିନି କି ମାନେ ଯେଉଁ କୁକୁଡ଼ା ମରିନି, ସେଥିପାଇଁ କ'ଣ ହେଲା, ଏ ପାଲକୁ ଛିଣ୍ଡେଇକି ସେ ଦେଖିଛି ଯେ କ'ଣ ଅଛି ଆ ଭିତରେ, ଆକୁ ଖାଇବି। ଏ ପାଲ ସବୁ ଯାକ ଛିଣ୍ଡେଇ ଦେଇକି ତଳେ ଫୋପାଡ଼ି ଦେଇଥିଲା। ମୁଁ ଯେତେବେଳେ ଆସିଲି, ଘରେ କହିଲେ ନାଇଁ, ସେଠି କୁକୁର ସେଠି ଠିଆ ହେଇକି କ'ଣ ଟଣାଟଣି କରୁଥିଲା, ମୋତେ ଲାଗୁଛି ଏଠି ମାନେ ସେ କ'ଣ ଛିଣ୍ଡେଇଥିବ। ଆଉ ତାପରେ ମୁଁ ଆସିକି ପାଲ ଫେର କାଲି ରାତିରେ ବାନ୍ଧିଲି। ଏଇଖିନା ପୁରା କୁକୁର ଛୁଆ ଦେଉଛନ୍ତି, ବହୁତ ଆଗ୍ରେସିଭ୍ ଅଛନ୍ତି। ଖାଇବା ପାଇଁ ତାଙ୍କର ଖାଇବା ଦରକାର, ସେଥିପାଇଁ ସେମାନେ ଆସିକି କୁକୁଡ଼ାକୁ ଆଟାକ୍ କରିବେ। ସେଥିପାଇଁ ଯେଉଁ ଭାଇମାନେ ରଖିଛନ୍ତି, ଟିକେ ଦେଖିବେ, ମାନେ ବି କେୟାରଫୁଲ୍, ବହୁତ ହଇରାଣ କରିବେ, ବହୁତ ଏମାନେ ହଇରାଣ କରିଦେବେ, ନହେଲେ କୁକୁର ଖାଇଯିବେ। ମୋର ଏଠି ବି ଗୋଟେ ରଖିଥିଲି ବି, ଖାଇ ଦେଇ ମାନେ ଧରି ଦେଇଥିଲା, କିନ୍ତୁ ଖାଇପାରିଲାନି। ଏଇପଟେ ସେ ଆସିବେ, ତା ଛୁଆକୁ ଧରିକି ଆସିବ, ଏଇପଟେ ଦେଇକି ଆସିକି ସେ ଆସିକି ଏଠି ଖାଇବାକୁ ପଳେଇ ଆସିବ, କିନ୍ତୁ ନେଇପାରିଲାନି। ଯେତିକି ଥର ଆଇଛି ନେଇପାରିନି। ଆଉ ମୁଁ ସେ ଡରି ଡରିକି ତାଙ୍କୁ ଛାଡ଼ୁନି। ଲୁଚିକି ସେଇପଟେ ପଳେଇ ଆସିବେ, ସେଇପଟେ ବୁଲି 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 ଆସିକି ଏଇପଟେ ପଳେଇ ଆସିବେ, ପଳେଇ ଆସିକି ଏଇଠି ଖାଇବା ପଳେଇ ଆସିବେ। ମୁଁ ସେ ବାହାରକୁ ଏବେ ଛାଡ଼ୁନି। ବାହାରକୁ ସେ ଲାଗି ଛାଡ଼ିବି ଜାନୁଆରୀ ପରେ, ଏବେ ଫେବୃଆରୀ ପରେ ଛାଡ଼ିବି, ଜାନୁଆରୀ ପରେ ନୁହଁ, ଫେବୃଆରୀ ପରେ ଛାଡ଼ିବି। ନହେଲେ ଏଇଖିନା ଛାଡ଼ିବି ମାନେ ତ ଖାଇଦେବେ। ଯେଉଁମାନେ ବି ରଖୁଛନ୍ତି, ଦେଖିଟେ ରଖିବେ, କାରଣ କୁକୁର ଏଇଖିନା ଛୁଆ ଦେବା ଟାଇମ୍, ଛୁଆ ଦେଇଛନ୍ତି ଆଉ ଦେବେ ବି। ସେ ଖାଦ୍ୟ ତାଙ୍କର ଦରକାର ଏଇଖିନା। ସେ ଆପଣ କୁକୁଡ଼ାକୁ ବି ଶିକାର କରିପାରନ୍ତି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।